ଚୋରି କରିବା ହେଲା କାଳ। ଚୋରି କରିବା ବେଳେ ଧରା ପଡ଼ିବାରୁ ବହେ ଛେଚା ଖାଇଛନ୍ତି ଦୁର୍ବୃତ୍ତ। ଏପରିକି ଖୁଣ୍ଟରେ ବାନ୍ଧି ମନ ଇଚ୍ଛା ମାଡ଼ ମାରିଛନ୍ତି ଲୋକେ। ଦେଖନ୍ତୁ ଏ ଭିଡିଓକୁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଭଅଁରପଲ୍ଲୀ ଗାଁର ଦୃଶ୍ୟ। ଏୟାରସେଲ୍ ଫୋନ୍ ଟାୱାରରୁ ଗତକାଲି ଦୁଇ ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଗ୍ରାମବାସୀ ଜାଣି ଦୁଇ ଜଣଙ୍କୁ ବାନ୍ଧି ପକାଇଥିଲେ, ଆଉ ପରେ ସେମାନଙ୍କୁ ବହେ ମାଡ଼ ମାରି ରକ୍ତାକ୍ତ କରିଥିଲେ। ପରେ ଏହି ଘଟଣାରେ ପୋଲିସ ଉକ୍ତ ଦୁଇ ଜଣ ଚୋରଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଏହାସହ ପୋଲିସ ଚୋରଙ୍କଠାରୁ ବ୍ୟବହୃତ ଯନ୍ତ୍ରାଂଶ ସବୁ ଜବତ କରିଛି। ଅତି ଚତୁରତାର ସହ ସେମାନେ ଚୋରି କରିବା ପାଇଁ ଚେଷ୍ଟା କରିଥିଲେ, ହେଲେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିବାରୁ ମାଡ଼ ଖାଇଥିଲେ। Bureau report, BVM TV.